ରାଜ୍ୟରେ ସରକାର ବଦଳିବା ପରେ ହିନ୍ଦୁ ନବବର୍ଷରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ବିଜେଡି ଶାସନ ସମୟରେ ପକ୍କା ଘର ପାଇପାରୁନଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି ବିଜେପି ସରକାର। କଳାହାଣ୍ଡି ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଏହି ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ ଜିଲ୍ଲାରେ ମଧ୍ୟ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସର ମଧ୍ୟରେ ଅନ୍ତୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ ରାଜ୍ୟ ସରକାର ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଭିନ୍ନକ୍ଷମ ଓ ଅସହାୟ ଅବସ୍ଥାରେ ରହିଥିବା 103 ଗରିବ ପରିବାରଙ୍କୁ ପ୍ରାଥମିକତା ଭିତ୍ତିରେ ଚୟନ କରାଯାଇ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଅତିଥି ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ଏଇଟା ଗୋଟେ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ବହୁତ ଲୋକ ଆମର ଯାହାର କି ଯେମିତିକି ଆମର କିଏ HIV patient ହେଲା, କିଏ ଆମର ଯାହାର PWD ଅଛନ୍ତି, 40%ରୁ ଉପରେ ଡିଜାବିଲିଟି, ଯାହା ପାଖରେ ଘର ପକ୍କା ଘର ନାହିଁ, ତାଙ୍କୁ ସରକାର ଗୋଟେ ଏଇ ଯୋଜନା ଦ୍ୱାରା ଗୋଟେ ପକ୍କା ଘର ଯୋଗାଇ ଦେଇଛନ୍ତି। ଆମେ ରାଇକିଆ ବ୍ଲକ ଅନ୍ତର୍ଗତ ଗୋଟେ ଦୀର୍ଘ ଏକ ମାସ ହେଲା ସମସ୍ତଙ୍କୁ ଆଇଡେଣ୍ଟିଫାଏ କରୁଛୁ ଆଉ ଆରାଉଣ୍ଡ 103 ଆରାଉଣ୍ଡ ଆମର ବେନିଫିସିଆରୀ ଏବେ ଆମେ ପାଇଛୁ, ଯେଉଁମାନଙ୍କୁ ଆମେ ପକ୍କା ଘର ଯୋଗାଇ ଦେବୁ ଆଉ ସେମାନଙ୍କୁ ଏଇ ଘର ଯୋଗାଇ ଦିଆଯିବ। ସରକାରଙ୍କ ତରଫରୁ 1,20,000 ଟଙ୍କା ସେମାନଙ୍କୁ ଦିଆହେବ ଆଉ ସେମାନେ ବହୁତ ଖୁସି ଅଛନ୍ତି, ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ।
ସରକାରଙ୍କର ମାନ୍ୟବର ମୋହନ ଚରଣ ମାଝୀଙ୍କର ସରକାର, ଲୋକଙ୍କ ସରକାର, ଆମ ସରକାର ଯେଉଁ ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କୁ ରାଇକିଆ ବ୍ଲକ ପ୍ରଶାସନ ମାଧ୍ୟମରେ ଦିଆହେଉଛି, ଏହା ଅତ୍ୟନ୍ତ ଗୌରବ ଆନନ୍ଦର ବିଷୟ। ସେଥିପାଇଁ ରାଇକିଆ ପଞ୍ଚାୟତ ଅଞ୍ଚଳରୁ ଆସିଥିବା ଓ ସମିତିର ସମସ୍ତ ସରପଞ୍ଚମାନେ ବି ଯୋଗ ଦେଇଥିଲେ, ସମସ୍ତ ସମିତି ସଭ୍ୟମାନେ ବି ଯୋଗ ଦେଇଥିଲେ। ଏ ଅବସରରେ ସମସ୍ତ ହିତାଧିକାରୀଙ୍କୁ ରାଇକିଆ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ୱାର୍କ ଅର୍ଡ଼ର, କାର୍ଯ୍ୟାଦେଶ ଓ ଆମର ଯାହା ଗୃହ ନିର୍ମାଣ ନିମନ୍ତେ ଯେଉଁ ବୋନସ୍ ପଏଣ୍ଟ ଅଛି, ଯିଏ 2ରୁ 4 ମାସ ଭିତରେ ଶେଷ କରିବ ତାଙ୍କୁ ମଧ୍ୟ ବୋନସ୍ ମିଳିବ। ଓଡ଼ିଶା ସରକାର ମୋର ଯେଉଁ ଦିଆହେଇଛି।
ସେହିପରି ଚିଲିକା ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଚିଲିକା ବ୍ଲକରେ ପକ୍କା ଘର ପାଇବା ପାଇଁ 112 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ଆଜିର ଏହି କାର୍ଯ୍ୟକ୍ରମ ଅନ୍ତୋଦୟ ଗୃହ ଯୋଜନାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ 92 ଜଣ ହିତାଧିକାରୀଙ୍କୁ ଏଇଠି କାର୍ଯ୍ୟାଦେଶ ପ୍ରଦାନ କରିଛୁ ଏବଂ ଅନ୍ୟ 20 ଜଣ ହିତାଧିକାରୀ ଆମ ବ୍ଲକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଜଟଣୀ ଠାରେ ହେଉଥିବା କାର୍ଯ୍ୟକ୍ରମରେ ସେଠାରେ କାର୍ଯ୍ୟାଦେଶ ପାଇଛନ୍ତି। ଆମର ଏହି ହିତାଧିକାରୀ ଚୟନ ପ୍ରୋସେସ୍ ପ୍ରାୟ 15 ଦିନ ହେବ ଚାଲିଥିଲା ଏବଂ ଆମେ ଗ୍ରାମ ଗ୍ରାମ ବୁଲିକି ଆମେ
କନ୍ଧମାଳରୁ ଦ୍ୟୁତିକୃଷ୍ଣ ପଣ୍ଡା ଏବଂ ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।